କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଉପଖଣ୍ଡ ବେଲବାହାଳି ଓ ଅଳତି ଏବଂ ବାରିଗାଁ ସତ୍ୟସାଇ ସେବା ସମିତିରେ ବାବାଙ୍କ ଆରାଧନା ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ତେବେ ପଥଚାରୀଙ୍କୁ ଦହି ସରବତ ବଣ୍ଟନ କରିବା ସହ ବାଲ ବିକାଶ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଝୋଟି ଓ ପୁଚି ପ୍ରତିଯୋଗିତା କରାଯାଇଥିଲା। ତେବେ ସକାଳୁ ପ୍ରଥମେ ରାସ୍ତାଘାଟ, ବଜାର, ସ୍କୁଲର ପରିସରର ସମସ୍ତ ସ୍ଥାନରେ ସଫେଇ କାର୍ଯ୍ୟ କରାଯାଇ ମନ୍ଦିରର ଆବାହକଙ୍କ ଦ୍ୱାରା କଳସ ବୁଡ଼ାଯାଇ ସଂକଳ୍ପରେ ବସି ବାବାଙ୍କର 108 ନାମଗାନ କରାଯାଇଥିଲା। ତେବେ ପୂଜାର୍ଚ୍ଚନା କରି ନାରାୟଣ ସେବା ମଧ୍ୟ କରାଯାଇଥିଲା। ବାଲ ବିକାଶ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଭଜନ କୀର୍ତ୍ତନ କରାଯାଇଥିଲା। ଅନ୍ୟପଟେ ଏଥିରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବେଲବାହାଳି ସତ୍ୟସାଇ ମନ୍ଦିରର ଆବାହକ ପୂର୍ଣ୍ଣଚନ୍ଦ୍ର ସାହୁ, ନୀଳମଣି ସାହୁ, ଫୁଲମଣି ସାହୁ, ରୁକ୍ମଣୀ ସାହୁଙ୍କ ସମେତ ବହୁ ଭକ୍ତମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ଦିନଟିଏ ବାକି ରହିଥିବା ବେଳେ ଏବେ ବି ନେତାମାନଙ୍କର ଦଳ ପରିବର୍ତ୍ତନ ଓ ମିଶ୍ରଣ ପର୍ବ ଜାରି ରହିଛି। ତେବେ ଦେଖିବାକୁ ମିଳିଛି, ଯଶୀପୁର ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କମଳାକାନ୍ତ ନାୟକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଯଶୀପୁର ଶୁଭମ ପ୍ୟାଲେସରେ ଏକ ମିଶ୍ରଣ ପର୍ବ କରି କେନ୍ଦୁଝର ଲୋକସଭାର ବିଜେପି ପ୍ରାର୍ଥୀ ଅନନ୍ତ ନାୟକ, କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ ଓ ମୟୂରଭଞ୍ଜ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ର ସାହୁଙ୍କ ସମେତ ବହୁ ବିଜେପି କର୍ମୀମାନଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। କରଞ୍ଜିଆରୁ ଦିଲ୍ଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ନୂତନ ସିଭିଲ କୋର୍ଟ ଗୃହ ଉଦ୍ଘାଟନ କରିଛନ୍ତି ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ମାନ୍ୟବର କେ ଏସ୍ ଜାଭିର। କାମାକ୍ଷାନଗର ବାର ଆସୋସିଏସନ ତରଫରୁ ଏକ ବିଶାଳ ଶୋଭାଯାତ୍ରାରେ ମାନ୍ୟବର ଚିଫ୍ ଜଷ୍ଟିସ୍ ଏବଂ ଓଡ଼ିଶା ହାଇକୋର୍ଟର ଦୁଇ ବିଚାରପତି ମାନ୍ୟବର ଚିତ୍ତରଞ୍ଜନ ଦାସ ଓ ମାନ୍ୟବର ଅକ୍ଷୟ କୁମାର ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ମାନ୍ୟବର ଚିଫ୍ ଜଷ୍ଟିସଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ସହିତ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଉପଖଣ୍ଡର ସମସ୍ତ ଓକିଲ ଏହି ଉତ୍ସବରେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ ବରକୋଳିଖଳା ଗ୍ରାମର ଗୋବିନ୍ଦ ପାତ୍ରଙ୍କ ଘରେ ଅଗ୍ନିକାଣ୍ଡ ଘଟି ସମସ୍ତ ଆସବାବପତ୍ର ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଗୋବିନ୍ଦ ଦିନ ମଜୁରିଆ ଭାବରେ କାମ କରି ନିଜ ପରିବାରର ଭରଣ ପୋଷଣ କରୁଥିବା ବେଳେ ହଠାତ୍ ଅଗ୍ନିକାଣ୍ଡ ଘଟି ସମସ୍ତ ଆସବାବପତ୍ର ପାଉଁଶ ହୋଇଯାଇଥିବା ବେଳେ ବାସହରା ହୋଇଯାଇଛନ୍ତି ଗୋବିନ୍ଦଙ୍କ ପରିବାର। ତେବେ ଗ୍ରାମବାସୀଙ୍କ କହିବା ମୁତାବକ ଗୋବିନ୍ଦକୁ ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ଅସହାୟ ଗୋବିନ୍ଦ ରାହା ଖୋଜି ପାଆନ୍ତା ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ମୋ ପରିଚୟ ଦେବବ୍ରତ ମାଇତି, ବତିଘର ଜିପିର ସରପଞ୍ଚ। ଏଟା ଜାଣି ତ ହେଉନି କିଛି, ଯିଏକି ନନ୍ଦ ପାତ୍ର, ଗୋବିନ୍ଦ ପାତ୍ର, ତାଙ୍କର ବାସଗୃହଟି ପୋଡ଼ି ହେଇଯାଇଛି। ତାଙ୍କର ବହୁତ କ୍ଷତିଗ୍ରସ୍ତ, ଯିଏକି ତାଙ୍କର ଜାଗା ଜମି ପଟାଠୁ ଆରମ୍ଭ କରି ତାଙ୍କ ପିଲାଙ୍କର ସାର୍ଟିଫିକେଟ୍ଠୁ ଆରମ୍ଭ କରି ବହୁତ ଧାନ ଚାଉଳଠୁ ଆରମ୍ଭ କରି ବାସନକୁସନ ସବୁ ନଷ୍ଟ ହେଇଯାଇଛି, କନ୍ଥା ମସିତ ତକିଆ ପର୍ଯ୍ୟନ୍ତ। ସେମାନେ ବହୁତ ଅସୁବିଧାରେ ତ ନିଶ୍ଚୟ ହେବ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ସହାୟତା ଯେତିକି ଯୋଗାଇ ଦେବା କଥା ନିଶ୍ଚୟ ଯୋଗାଇବୁ। ଦ୍ୱିତୀୟତଃ ମୁଁ ବି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଫୋନ୍ କରିଥିଲି ମଧ୍ୟ, ତହସିଲଦାର ମହୋଦୟ ମଧ୍ୟ କହିଲେ ଇନକ୍ୱାରି କରିବା ଆଗେ, କହିଲା ତୁରନ୍ତ ସେ ଲୋକଙ୍କୁ ଆଗେ ଜରି କମ୍ବଳ ପହଞ୍ଚେଇ ତାଙ୍କୁ ଥଇଥାନର ବ୍ୟବସ୍ଥା କର, ତାପରେ ପ୍ରଶାସନିକ ଯାହା ବ୍ୟବସ୍ଥା କରିବା କଥା ଆମେ ନିଶ୍ଚୟ କରିବୁ। ତଥାପି ମୁଁ ମୋ ତରଫରୁ ଜୋର ଦେଇକରି ନିଶ୍ଚୟ ତାଙ୍କୁ ଆର୍ଥିକ ସାହାଯ୍ୟ କରି ତାଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ ମୁଁ ମୋର ଚେଷ୍ଟା କରିବି।
ଗୋବିନ୍ଦ ପାତ୍ର, ଗୋକୁଳ। କିଛି ଜାଣିନଥିଲି, ବଜାର ଯାଇଥିଲି, ବଜାର ଦେଖି ଆସିଲା ବେଳକୁ ଘରେ ନିଆଁ ଲାଗିଯାଇଛି ଆଉ ଲୋକ ଡାକିଲେ ନିଭେଇଲେ ନିଆଁ। କ୍ଷୟକ୍ଷତି କିଛି ତ ନାହିଁ, ଘରେ ସବୁ ତ ଜଳିଯାଇଛି। ଆଉ ସରକାରକୁ ଦାବି କରୁଛୁ, ପିଲା ଛୁଆ ତ କ'ଣ ଖାଇବେ, କ'ଣ କରିବେ, ସେଇଠି ସରକାର କ'ଣ କରିବେ, ସବୁ ତ ପୋଡ଼ିଯାଇଛି।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ସହ ମହାକାଳପଡ଼ାରୁ କଳ୍ପତରୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାହାଶିଳିହତା ଛକ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ମୋଟରସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପଟେ ବାଲିଝରି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଦମକଳ ଯୋଗେ ବଡ଼ମ୍ବା ଡାକ୍ତରଖାନାକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ଜଣକୁ ମୃତ୍ୟୁ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମୃତକ ଜଣକ ହେଲେ ବଡ଼ମ୍ବା ଥାନା ଅନ୍ତର୍ଗତ ରତାପଟ ଗ୍ରାମର ବଳଭଦ୍ର ନାୟକଙ୍କ ପୁଅ ସୁନୀଲ ନାୟକ। ସେପଟେ ବଡ଼ମ୍ବା ଡାକ୍ତରଖାନାରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ପହଞ୍ଚି ମୃତକଙ୍କ ପରିବାରକୁ ସମ୍ବେଦନା ଜଣାଇଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଭୋଜି ହେଲା କାଳ, ଅକାଳରେ ଚାଲିଗଲା ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ସୁନାପାଙ୍ଗା ସାହିରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଶତ୍ରୁଘ୍ନ ବିନ୍ଧଣୀ ଭୋଜି ଖାଇବା ପାଇଁ ନିକଟସ୍ଥ ଲଣ୍ଡାଗାଁ ଯାଇଥିବା ବେଳେ ସେ କୌଣସି ଏକ କାରଣକୁ ନେଇ ନଦୀକୁ ଯାଇ ଅସାବଧାନତା କାରଣରୁ ଗୋଡ଼ ଖସିଯିବାରୁ ଗୁରୁତର ଆହତ ହୋଇଥିଲେ। ପରେ ସେଠାକାର ଗ୍ରାମବାସୀ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିବାର ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ସତ୍ୟ ଘଟଣା ସାମ୍ନାକୁ ଆସିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। କନ୍ଧମାଳରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଞ୍ଜିପାଣି ଥାନା ଅନ୍ତର୍ଗତ ଗୋନାସିକା ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିବାରୁ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ପ୍ରଥମେ ଗୁରୁତରମାନଙ୍କୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ କେନ୍ଦୁଝର ଜିଲ୍ଲାରେ ପରିବହନ ବିଭାଗ ତରଫରୁ ଅନ୍ଧ ଭଳି ଲାଇସେନ୍ସ ପ୍ରଦାନ କରାଯାଉଥିବା ଯୋଗୁଁ ଦିନକୁ ଦିନ ଦୁର୍ଘଟଣା ବଢ଼ୁଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।